ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଣ୍ଡ ଦେଖିପାରୁଥିବେ, ଘର ପୁରା ଖାଲି ହେଇସାରିଲାଣି, ମାନେ ସିଫ୍ଟିଂ ଇନ୍ ପ୍ରୋସେସ୍। ମାନେ ଆକ୍ଚୁଆଲି ପୁରା ଗୋଟେ ବଡ଼ ଗାଡ଼ି ଜିନିଷ ଯାଇ ଅଲରେଡ଼ି ସାରିଲାଣି। ଫିର୍ ବି ଗାଡ଼ି ଫୁଲ୍ ହେଇଗଲା, ଜିନିଷ ସରୁନି। ତ ବଡ଼ ବଡ଼ ଜିନିଷ ଯେତିକି ଥିଲା ସବୁ ଗାଡ଼ି କରାହେଇଥିଲା, ସେସବୁ ପଳେଇଗଲା। ଆଉ ଯାହା ଘରର ଛୋଟ ମୋଟ ଜିନିଷ ଅଛି, ସେଇଟା ଆମ ଗାଡ଼ିରେ ପଳେଇଯିବ। ସେଇ ସକାଶେ ଆମେ ଆଉ ଲୋଡ଼୍ ନେଇନୁ, କାରଣ ସବୁ ପୁଣି ପ୍ୟାକ୍ କଲେ ତ ସେଠି ପୁଣି ଅନପ୍ୟାକ୍ କରିବ, ମାନେ ସବୁ ନେଇକି ଖାଲି ହାବଜା ହେଇଯିବ। ଆମ ହାତରେ ଆହୁରି 2-3 ଦିନ ଅଛି। ସେଇ ସକାଶେ ବଡ଼ ଜିନିଷ ପହିଲା ସେଟଲ୍ ହେଇଯାଉ, ତାପରେ ଛୋଟ ମୋଟ ଜିନିଷ ଧୀରେ ଧୀରେ ନେଇଯିବା ବୋଲିକି ଆମେ ଚିନ୍ତା କଲୁ। ବେଶୀ ବି ଦୂର ନାହିଁ। ତ ପ୍ରାୟ ଲଗଭଗ ଘର ଖାଲି ହେଇସାରିଲାଣି। ଦେଖନ୍ତୁ, ୱାସିଂ ମେସିନ୍ ନାହିଁ, ଫ୍ରିଜ୍ ନାହିଁ, ଏଠି ବେଡ଼୍ ନାହିଁ, ଆଲଣା ନାହିଁ, ଡ୍ରେସିଂ ଟେବୁଲ୍ ନାହିଁ, ସବୁ ବଡ଼ ଜିନିଷ ଏଠି ଯେଉଁ ଡବା ଯୋଡ଼େ ଥିଲା ସେଗୁଡ଼ାକ ନାହିଁ, ବକ୍ସ ଯୋଡ଼େ, ତ ସବୁ ପ୍ରାୟ ଜିନିଷ ପଡ଼ିଲାଣି, ଲୁଗାପଟା ବି ସବୁ ପଡ଼ିଲାଣି। ଏବେ ମୁଁ ବି ଯିବି, ରୋଷେଇ ବସେଇଛି, ଭାତ ଡାଲି ବସେଇଛି, କାରଣ ଆମେ କିଚେନ୍ ସିଫ୍ଟ କରିନୁ ଏତେବେଳେ ଯାଏଁ ଅଛି। ଆଜି ଭିତରେ ଯେତିକି ହେବ ହେବ, ନହେଲେ ଆହୁରି 2 ଦିନ ଆମ ହାତରେ ଅଛି। ଆମେ ସେଇଥିପାଇଁ ଏତେ ଲୋଡ଼୍ ନେଉନୁ, ଏତିକିରେ ହାଲିଆ ଲାଗିଗଲାଣି, କାରଣ ଘରର ଛୋଟ ମୋଟ ଜିନିଷ ବହୁତ ହେଇଯାଏ। ତ ଯିବା ସେଠି ଟିକେ ସେଟ୍ ସାଟ୍ କରିଦେବା। ବଡ଼ ଜିନିଷ ଗୁଡ଼ାକ ସେଟଲ୍ ହେଇଗଲେ, ଯେତିକି ଜିନିଷ ନେଇଛେ ସେ ସେଟଲ୍ ହେଇଗଲେ, ଆଉ ଯେଉଁ ଛୋଟ ମୋଟ ଜିନିଷ ଅଛି ସେଗୁଡ଼ାକ ବି ନେଇଯିବା। ସେଇ ସକାଶେ ଆମେ ଲୋଡ଼୍ ନେଇନୁ, ଧୀରେ ଧୀରେ କି କରୁଛୁ, ଆରାମ ଆରାମସେ କରୁଛୁ, ଏକାଥରକେ ପ୍ୟାକିଂ ଆଣ୍ଡ ଅନପ୍ୟାକିଂ। ସୋ ଯେମିତିକି କହିଲି, କିଛି କିଛି ଜିନିଷ ପ୍ୟାକିଂ ହେଉଛି, ପୁଣି ଆସିକି ନୂଆ କରି ଅନପ୍ୟାକିଂ ହେଉଛି। ଏଇଭଳିଆ ଆମେ ଚାଲିଛୁ ଅର୍ଗାନାଇଜ୍ ୱେରେ, ନହେଲେ ସବୁ ହବଜାରେ ନେଇ ଆସିବୁ ଯଦି ନା ବହୁତ ହି ପ୍ରୋବ୍ଲେମ୍ ହେଇଯିବ ଆଉ ମୁଣ୍ଡ କାମ କରିନି କି କେଉଁଟା ସେଟ୍ କରିବି, କେଉଁଟା ନାହିଁ ବୋଲିକି। ତ କିଚେନ୍ ଜିନିଷ ଯାହା କିଛି ବି ଆସିଥିଲା ମୁଁ ଏଠି ସେଟ୍ କରିଦେଉଛି। ଆଉ ଇଏ ହେଉଛି ମୋ ନୂଆ କିଚେନ୍, କେମିତି କ'ଣ ହେଇଛି ବତେଇବେ। ଆଉ ହଜବେଣ୍ଡ ପଳେଇ ଆସିଥିଲେ, ସେ କହିଲେ ନା ମୁଁ ଡ୍ରେସ୍ ପିନ୍ଧିନି, ତୁ ବ୍ଲଗ୍ ବନଉଛୁ, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ। ହ୍ୟାଲୋ ଗାଇସ୍, ସୋ ଫାଇନାଲି ଆମେ ପଳେଇ ଆସିଛୁ ନ୍ୟୁ ହାଉସ୍କୁ। ଆଉ ମୁଁ ପରେ ଆପଣଙ୍କୁ ପୁରା ଭଲସେ ଦେଖେଇବି। ଏଇଟା ଅନ୍ଧାର ଅନ୍ଧାର ଦିଶୁଛି ଟିକେ। ଖୋଲା ଝରକାଟା ଖୋଲା ଗୋଟେ ସେକେଣ୍ଡ। ଏଠି ଟିକେ ଲାଇଟିଂର ଇସ୍ୟୁ ରହିପାରେ। ହଁ, ଏବେ ଦେଖାଗଲା। ତ ଫାଇନାଲି ପଳେଇ ଆସିଛୁ ଆଉ ପ୍ରାୟ ସବୁ ଜିନିଷ ସେଟ୍ ହେଇଗଲାଣି। ମୁଁ ଦେଖାଉଛି ଆପଣଙ୍କୁ, ଯେଉଁ ଛୋଟ ମୋଟ ଜିନିଷ ଗୁଡ଼ାକ ଅଛି ସେଇଟା ମୁଁ ସେଟ୍ କରିବି। ଆଉ ଇଏ ହେଉଛି ମୋ କିଚେନ୍, ଯେଉଁଟାକି ମୋଷ୍ଟ ଅଫ୍ the videos ଆପଣ ଦେଖିପାରିବେ, କାରଣ ମୋଷ୍ଟ ଅଫ୍ the time ମୁଁ କିଚେନ୍ରେ ରୁହେ, ସେଇ ସକାଶେ। ଆଉ କିଚେନ୍ ଟିକେ ବଡ଼ ଅଛି, ଯାହାଦ୍ୱାରା କି ମୋ ଫ୍ରିଜ୍ଟା ବି କିଚେନ୍ରେ ହିଁ ରହିଗଲା। କିଚେନ୍ ବି କାଫି ଭଲ ଅଛି, ମାନେ ଦେଖିପାରୁଥିବେ। କାଲି ଆସିକି ପୁରା ଘଷି ମାଜିକି ମୁଁ ଭଲସେ ସଫା କରିଛି ମୋ କିଚେନ୍କୁ, କାରଣ ଏଇଠି ମୋତେ ରହିବାର ଅଛି ବେଶୀ ସମୟ, ସେଇ ସକାଶେ। ତ ଘର ମୁଁ ଓଭରାଲି ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି କିଚେନ୍, ଇଏ ହେଉଛି ୱିଣ୍ଡୋ, ଯେଉଁଥିରେ କି ବେଶୀ ଲାଇଟିଂ ଆସିବନି, ଯେହେତୁ ତଳ ଘର, ସେପଟେ ଗୋଟେ ଘର ଅଛି, ସେ ସକାଶେ ଟିକେ ବେଶୀ ଲାଇଟିଂ ଆସିବନି। ତ ଇଏ ହେଉଛି ଓଭରାଲି ମୋ କିଚେନ୍, ଯେଉଁଟାକି ମୋ ଫ୍ରିଜ୍ ବି ଆସିସାରିଛି। ଫ୍ରିଜ୍ ଧୁଆ ଧୁଇ ସକାଳୁ ଆସିସାରିଛି, ବଟ୍ ଲାଗିନି ଏତେବେଳେ ଯାଏ। ତ ମୁଁ କିଛିଟା ଜିନିଷ ସେଟ୍ କରିଦିଏ ଫଟାଫଟ ସେ, କାରଣ ପୁଣି ଯିବାର ଅଛି, ପୁଣି ଜିନିଷ ଆଣିବାର ଅଛି, ପୁଣି ସେଟ୍ କରିବାର ଅଛି, ଏସବୁ ଜିନିଷ କରିବାର ଅଛି। ତ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ ବ୍ଲଗ୍ରେ, ଆଜିର ବ୍ଲଗ୍ରେ। ଆଉ ବେଡ଼ରୁମ୍ ବି ଅଧା ସେଟ୍ ହେଇଗଲାଣି। ମୁଁ ଭଲସେ ସେଟ୍ କରିନି, ଖାଲି ଜିନିଷ ଗୁଡ଼ାକ ରଖିଦେଉଛି, କାରଣ ଜିନିଷ ଖାଲି ହେଇଗଲେ ମୋତେ ଆହୁରି ଜିନିଷ ଆଣିବାର ଅଛି। ସେଇ ସକାଶେ ଭଲସେ ସଜାଡ଼ିକି, ତଳେ କିଛି ଗୋଟେ ପକେଇକି ସଜାଡ଼ିକି ଭଲସେ ଆହୁରି ପରେ କରିବି। ତ ଫାର୍ଷ୍ଟ ଜିନିଷ ପଳେଇ ଆସୁ, ତାପରେ ସେଟିଂଟା ଆମେ କରୁଥିବା। ଆଉ ଏଠି ନା ବହୁତ ବଢ଼ିଆ ଜାଗା ଅଛି ମୋତେ ମୋବାଇଲ ରଖିବାକୁ, ମୋବାଇଲ ଷ୍ଟାଣ୍ଡ କରିବାକୁ ବହୁତ ହି ବଢ଼ିଆ ଜାଗା ଅଛି। ଆଉ ସରିଗଲା, ଏତିକି ମୋ କିଚେନ୍ ଜିନିଷ। ଆଉ ହଜବେଣ୍ଡକୁ ଟିକେ ଇଗ୍ନୋର କରନ୍ତୁ, ସେ ଡ୍ରେସ୍ ହିଁ ପିନ୍ଧି ପାରୁନାହାନ୍ତି। ଆଉ ଫିଲହାଲ ଏଠି ଏସି ବି ଲାଗିଛି, ଭିତରେ ଆହୁରି ଜିନିଷ ରହିଥାନ୍ତା ଏଗୁଡ଼ାକ। ତ ବେଡ୍ ସାଇଡ଼୍ର ଆମେ ବିଲକୁଲ ସଜାଡ଼ି ଦେଇଛୁ। ସୋ ଫାଇନାଲି ଏମିତି କିଛି ସେଟଅପ୍ ହେଇଗଲାଣି ଅଲରେଡ଼ି। ବେଡ଼୍ଟା ପଡ଼ିଲା ପରେ ରୁମ୍ଟା ପୁରା କଭର୍ ହେଇଯାଉଛି।
ଏ ପାଣି ବୋତଲ।
ଏଠି ଆଲଣା।
ବୋତଲ ନାହିଁ, ବୋତଲ ଥାଉ, ପାଣି
ପାଣି ତ ନାହିଁ।
ବୁଝିପାରୁନି।
ନାଇଁ, ଗୋଟେରେ ଅଛି।
ଥାଉ।
ହେଉଛି ମୋ ଡ୍ରେସିଂ ଟେବୁଲ୍ ଉପର ଲୁକ୍। ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ।
ଚେଞ୍ଜ କରିଦେଲୁ କି?
ଇଏ ହେଉଛି ହଲ୍, ଯେଉଁଟାକି ଆଉ ଟିକେ ଜିନିଷ ସେଟିଂ ହେବାର ବାକି ଅଛି। ହଁ।
ଏଇଟା ଟିକେ ସବୁ 2 ମିନିଟ୍ ଲାଗିବ ଏଇଟା।
ମୁହଁକୁ ଖାଲି ଦେଖନ୍ତୁ।
ଆଉ କିଛି ନା, ମୁଁ କଣ ଦେଖାଉଛି ମୁଁ?
ସୋ ଗାଇସ୍, ସକାଳେ ଯେତକ ପ୍ୟାକିଂ ୱାକିଂ, ପ୍ୟାକିଂ କହୁଛି, ସିଫ୍ଟିଂ ହେଲା। ତାପରେ ବହୁତ ଗୁଡ଼ାଏ ଛୋଟ ମୋଟ ଜିନିଷ ଆମେ ନିଜେ ବି ନେଲୁ। ତାପରେ ସେଠି ମୁଁ ସେଟିଂ ବି କରେଇଲି, ଦେଖେଇଲି। ତାପରେ ଆମେ ପଳେଇ ଆସିଥିଲୁ। ଏଠି ଲଞ୍ଚ ମୁଁ ଅଲରେଡ଼ି ବନେଇ ଦେଇଥିଲି।
ତ ଆଉ ଟିକେ ଲେଖେ ବାକି ଥିଲା, ତ ଲଞ୍ଚ ଆମେ କରିସାରିଲୁ। ଆଉ ଏତେ ଟାୟାର୍ଡ଼ ଲାଗୁଛି କି ସବୁ ପଡ଼ିଦେଇଛୁ ଏଠି। ଏ ଗୋଡ଼ ହାତ ଯେଉଁ ରେଟ୍ରେ ପେନ୍, କାଲି ମୁଁ କେମିତି କ'ଣ ସାବିତ୍ରୀ ଓଷା ବ୍ରତ ପୂଜା କରିବି, ଗଡ଼୍ ନୋସ୍। ପୂଜା ପାଇଁ ବି ପ୍ରିପାରେସନ୍ ଅଳ୍ପ ବହୁତ ହେଇଛି। ମାନେ ମୁଁ ଆଜି ଯାଏଁ ଚୁଡ଼ି ବି ଆଣିନଥିଲି ପୂଜା କରିବା ଚୁଡ଼ି। ଏବେ 12ଟା ବେଳକୁ ଯେଉଁ ଆସିଲା ବେଳକୁ ମୁଁ ନେଇକି ଆସିଛି। କ'ଣ ସେଗୁଡ଼ାକ ଦେଖେଇବି, ଅଳ୍ପ ବହୁତ ଆଣିଛି। କେମିତି କ'ଣ ପୂଜା କରୁଛି, ଏ ଘରେ କରୁଛି କି ସେ ଘରେ କରୁଛି, ଷ୍ଟିଲ୍ ନ ବି ଫାଇନାଲ୍ ହେଇନି। ଯଦି ସନ୍ଧ୍ୟା ସୁଦ୍ଧା ଯାହାହେଲେ ବି ଫାଇନାଲ୍ ହେବ। ଆଉ ଯାହା ବି ଅଛି ଜିନିଷପତ୍ର ନେବା ବୋଲି କହୁଥିଲେ, କିନ୍ତୁ ହଜବେଣ୍ଡ ପୁରା ହାଲିଆ, ସେ ବି ଶୋଇପଡ଼ିଛନ୍ତି। ସେ ବି ଶୋଇପଡ଼ିଛନ୍ତି, ମାନେ ବହୁତ ହାଲିଆ। ସକାଳୁ ବହୁତ ଜଲ୍ଦି ଉଠିକି ସେ କାମ ଆରମ୍ଭ କଲେଣି। ମାନେ ସକାଳୁ ଜଲ୍ଦି ଉଠି ପଡ଼ିଥିଲେ, ଉଠିକି ଫ୍ରିଜ୍ ଧୁଆ ଧୁଇ କରିକି।
ଇଏ ହେଉଛି ସନ୍ଧ୍ୟା ଟାଇମ୍ ଆଉ କିଚେନ୍ର ବହୁତ ଗୁଡ଼ାଏ ଜିନିଷ ପ୍ୟାକିଂ କରିବାର ଥିଲା, ତ ସ୍ୱାମୀ ସ୍ତ୍ରୀ ମିଶିକି ପ୍ୟାକ୍ କରିଦେଉଛୁ, ପୁଣି ନେଇକି ତାକୁ ଅନପ୍ୟାକିଂ କରିଦେବୁ। ତ ଏଭଳିଆ ହିଁ ସିଚୁଏସନ୍ କିଛି ଚାଲିଛି। ଆଉ ଏଇ ଯେଉଁ ଗରମ ହେଉଛି, ଗରମକୁ ଏ କାମ, ବାପରେ, ମାନେ ଅବସ୍ଥା ସାଂଘାତିକ ହେଇଗଲାଣି। କିନ୍ତୁ କ'ଣ କରିବା, କରିବାକୁ ପଡ଼ିବ। ଆଉ ସିଫ୍ଟିଂ ଏତେ ଦୁଃଖ ମଣିଷ ଜାଣିନଥିଲା। ମାନେ ଆକ୍ଚୁଆଲି କ'ଣ ହେଉଛି ନା, ଯେତେ ଦିନ ବଢ଼ି ବଢ଼ି ଯାଉଛି, ମାନେ ଆପଣ ଘର ସଂସାର କରିବାର, ସେତିକି ଘରର ଜିନିଷ ବି ବଢ଼ି ବଢ଼ି ଯାଉଛି। ତ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ସିଫ୍ଟିଂ କରିଥିଲୁ, ସେତେବେଳେ ଏତେ ଜିନିଷ ନଥିଲା। ସେକେଣ୍ଡ ଟାଇମ୍ ଯେତେବେଳେ କଲୁ, ସେତେବେଳେ ବି ଏତେ ଜିନିଷ ନଥିଲା। ଥାର୍ଡ଼ ଟାଇମ୍ ଏବେ ଆହୁରି ଜିନିଷ ହେଇଯାଇଛି। ତ ଫାର୍ଷ୍ଟ ଅପେକ୍ଷା ସେକେଣ୍ଡ, ସେକେଣ୍ଡ ଅପେକ୍ଷା ଥାର୍ଡ଼ ଅଧିକା ହେଇ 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 ଯାଉଛି। ତ ସିଏ ଗୋଟେ ଟେନସନ୍ ହେଇଯାଉଛି। ଏବେ ବହୁତ ବି ଗାଳି ଶୁଣିଲି କି ଏତେ ଜିନିଷ କରନି କରନି ବୋଲିକି। ସିଫ୍ଟିଂ ଟାଇମ୍ରେ ହିଁ ସବୁ ଘରର ଜିନିଷ ଦେଖାଯାଏ ଆଉ ଗାଳି ଆମକୁ ମିଳେ। ତ ଇଏ ସବୁ ବାସନ ଯେତେ ଦେଖୁଛନ୍ତି, ସବୁ ବାସନ 2-3 ବସ୍ତା ଖାଲି ବାସନ ମୋର ହେଲାଣି। ମାନେ କି ରେଟ୍ରେ ମୁଁ ବାସନ କରିଦେଇଛି ଭାବନ୍ତୁ, ଯେଉଁଟାକି ତିନିଟା ଲୋକ ଆମେ ବହୁତ ହି ଅଳ୍ପ ମିନିମାଲ୍ ବାସନ ରଖିଲେ ବି ହୁଅନ୍ତା, କିନ୍ତୁ ଆମେ ଲେଡ଼ିଜ୍ କ'ଣ କରିବା, ସେ ତ ହେଇଯାଏ ଅଟୋମେଟିକାଲି। ଆଉ
ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ପିଙ୍କଟା ଏଇଠି, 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 ଏଇଠି ଦେଖାଯାଉନି ଜମା। ଗଲା ଲୋ, ଗଲା, ତଳେ ପଡ଼ିଗଲା। ଏ ମା ଲୋ, ମରିଯିବ ଲୋ। ଆହା ଲୋ।
ଅଧିକା ଚଲାଇଲେ କିଛି।
ହଁ।
ହ୍ୟାଲୋ ଗାଇସ୍, ତ ଆଜି ଦିନ ସାରା ସିଫ୍ଟିଂ ଆଣ୍ଡ ଅଲ୍ ସିଫ୍ଟିଂ, ସେଠି ପୁଣି ସଜଡ଼ା ସଜଡ଼ି ଏତେ ବ୍ୟସ୍ତ, ପୁରା ହାଲତ ଦେଖୁଥିବେ, ହାଲତ ପୁରା ଖରାପ ହେଇଗଲାଣି। ଆଉ ଏବେ ରୋଷେଇ ଚାଲିଛି। ମାନେ 9ଟା ବେଳକୁ ଆସିଲି ସେଇ ଘରୁ। ଆଉ କାରଣ ମୁଁ ଯାହା ନେଉଛି, ମୁଁ ଯେମିତି କହିଥିଲି ଆପଣଙ୍କୁ କି ଯାହା ନେବି ସେଠି ସଜାଡ଼ିବି, କିଛି ଆଉ ନଥିବ ଆଉ ସଫାସଫି କରିବାକୁ, ଏଠି ସବୁ ସଫା କରିକି ନେଇଛି। ତ ଅଧେ ଜିନିଷ ସଜଡ଼ା ହେଇଗଲାଣି। ଯଦି ହେବ ଏବେ ପୁଣି ରାତିରେ ଯିବାର ଅଛି, ଗଲେ ମୁଁ ଦେଖେଇବି। ତ ଆସିଲି 9ଟା ବେଳକୁ, ଏବେ ରୋଷେଇ କରୁଛି। ଆଉ କ'ଣ ରୋଷେଇ କରିବି, ତ ଭାବିଲି ପରଟା କରିଦେଲି ଆଉ ଛେନା ଭୁଜିଆ କରୁଛି, ଖାଇଦେବା। ଖାଇଦେଲା ପରେ ଯଦି ଆମେ ଯିବୁ କାଲି ଦେଖାଉଛି। ପ୍ରାୟ ଲଗଭଗ ସେଟିଂ ହେଇଗଲାଣି, ସେ ମାନେ ପୁରା ସବୁ କିଛି ମୁଁ ଆରେଞ୍ଜ କରିଦେଲିଣି। ପ୍ରପର୍ ଗୋଟେ ହୋମ୍ ଟୁର୍ ବି ତ ଦେବି, କିନ୍ତୁ ସେ ପରେ ଦେବି। ତ ଏବେ ଟିକେ ଟିକେ ଦେଖିଦେବେ ଯାହା ଏମିତି। ଆଉ କିନ୍ତୁ ଏତେ ହଇରାଣ ମଣିଷ ହେଇଗଲାଣି, ତାର ଠିକଣା ନାହିଁ ହଇରାଣର। ଆଉ ଅବସ୍ଥା ବି ଦେଖିପାରୁଥିବେ। କାଲି ପୁଣି ସାବିତ୍ରୀ, ତ ସାବିତ୍ରୀର କିଛି ତୟାରୀ ମୁଁ ସନ୍ଧ୍ୟା ସୁଦ୍ଧା କରିନଥିଲି। ଇଭେନ୍ ମୁଁ ଚୁଡ଼ି ବି ଆଣିନଥିଲି, ନାଇଁ, ଚୁଡ଼ି ଦ୍ୱିପହରେ ଆଣିଲି। ଫଳମୂଳ କିଛି ଆସିନଥିଲା। ଏବେ ସନ୍ଧ୍ୟା ବେଳକୁ ଆସିଲା ବେଳକୁ ମୁଁ ନେଇକି ଆସିଛି ଫଳମୂଳ ପୂଜା କରିବାକୁ। ମୁଁ ଭାବୁଥିଲି ସେଇଠି ପୂଜା କରିବି ବୋଲି, କିନ୍ତୁ ଠାକୁର ଯାଇନାହାନ୍ତି, ଠାକୁର ଏଠି ଅଛନ୍ତି, ରୋଷେଇ ଏଠି ଅଛି। ତ ଦେଖିବା କ'ଣ ହେଉଛି, କାଲି ଯାଉଛି ନା ପରଦିନ ଯାଉଛି ରୋଷେଇ ଠାକୁର। ତ ସେଇ ସକାଶେ ଏଇଠି ହିଁ ପୂଜା କରିବି। ତ ସେଇ ପୂଜା କରିବା ପାଇଁ ଫଳମୂଳ, ଚୁଡ଼ି ଫୁଡ଼ି ତ ସବୁ ନେଇ ଆସିଛି। ଶାଢ଼ୀଟା ଆଣିଲି, କିନ୍ତୁ ସାୟା, ବ୍ଲାଉଜ ଏସବୁ ଜିନିଷ ସବୁ ସେଇଠି ଅଛି। ତ ପୁଣି ସନ୍ଧ୍ୟାରେ ମାନେ ଅବିକା ଯିବୁ, ଖାଇସାରିଲେ ଅବିକା ଯିବୁ ଆଉ ସେଗୁଡ଼ାକ ନେଇକି ଆସିବି। କାଲି ହଜବେଣ୍ଡଙ୍କର ପ୍ରବଳ କାମ ଅଛି, ତ କାଲି ରହିବେନି ସେ। ତ ସେଇଥିପାଇଁ ଆଜି ପୁରା 90% ଆମେ ସିଫ୍ଟ କରିଦେଲୁ। ଆଉ ଯେଉଁ କିଚେନ୍ ବି ପ୍ରାୟ ସିଫ୍ଟ କରିଦେଇଛି, ଖାଲି ଅଳ୍ପ ବାସନ ରଖିଛି ଯେଉଁଟାକି ଖାଇବା ଲାୟକ, ଏବେ ଖାଇବା ଲାୟକ। ତ କାଲି ପ୍ରୋବାବଲି, ମୋଷ୍ଟ ପ୍ରୋବାବଲି ସବୁ କିଛି ହେଇଯିବ ରାତି ସୁଦ୍ଧା। ଯାହା ଯେତିକି ଆଉ 10% ଅଛି ସବୁ ହେଇଯିବ। କିନ୍ତୁ କାଲି ସକାଳୁ ବେଳେ ହଜବେଣ୍ଡ ବିଜି ରହିବେ ନା, ସେଇଥିପାଇଁ ଆଜି ଆମେ ସବୁ କିଛି କରିବା ପାଇଁ ବାଧ୍ୟ ହେଲୁ। ନହେଲେ ଗୋଟେ ଦିନ ହାଲିଆ ସିନା, କିନ୍ତୁ ଡେଲି ଡେଲି ହାଲିଆ ହେଇ ହେବନି ନା। ଡେଲି ଡେଲି ଏସବୁ କାମରେ ରହିହେବନି, କାମ ଧନ୍ଦା ସବୁ କିଛି ବି ପୁଣି ରହୁଛି ତାଙ୍କର। ତ ସେଇ ସକାଶେ ଆଜି ଗୋଟେ ଦିନରେ ଆମେ ଲାଗିକି ସବୁ କରିଦେଲୁ ଆଉ ସ୍ୱାମୀ ସ୍ତ୍ରୀ ମିଶିକି ଫାଇନାଲି ସବୁକିଛି କରିଦେଲୁ। ମାନେ ସିଏ ବି ବହୁତ କାମ କରିଛନ୍ତି, ମୁଁ ବି ବହୁତ କାମ କରିଛି। ସବୁ ସେଟିଂ, ଏଇଟା କର, ସେଇଟା କର, ସଫାସଫି, ଏ କର, ସେ କର, ମୁଁ କରିଦିଏ। ସେ ନିଆ ଅଣା ଥୁଆ ସବୁ ଜିନିଷ ଗୁଡ଼ାକ କରିଦେଲେ। ସୋ ଇଏ ହେଉଛି ଆଜି ଆମର ଖାଇବା, ପରଟା ଆଉ ଛେନା ଭୁଜିଆ। ତ ଜଲ୍ଦି ସେ ଖାଇଦେବା, ବହୁତ ଜୋର ଭୋକ ହେଲାଣି। ପ୍ରିନ୍ସ, ଭୋକ ହେଲାଣି? ଘର ଇକୋ ହେଉଛି, ଜିନିଷ ସବୁ ଖାଲି ହେଇଗଲାଣି। ଆଚ୍ଛା ହଁ, ମୁଁ ଦେଖାଇ ଦେଉଛି, ଘର ପୁରା ଖାଲି। ଦେଖନ୍ତୁ, ଥାକ ଖାଲି, ଖାଲି ଟିଭିଟା ଅଛି। କାଲି ଖୋଲା ହେବ ତ ସେଇଠି ଲଗା ହେବ। ଯେହେତୁ ପ୍ରିନ୍ସୁ ବୋର୍ ହେବ, ସେଥିପାଇଁ ରଖାହେଇଛି। ଏପଟ ଦେଖନ୍ତୁ, ପୁରା ସବୁଆଡ଼େ ଖାଲି, ସବୁ ପ୍ରାୟ ଜିନିଷ ଖାଲି। ଫାଇନାଲି ଆମେ ନ୍ୟୁ ହାଉସ୍ରେ, ମାନେ ଏସି ଯେହେତୁ ଏଠି ସିଫ୍ଟ ହେଇଯାଇଛି, ବେଡ଼୍ ଫେଡ଼୍ ବି ସିଫ୍ଟ ହେଇଯାଇଛି ଆଉ ସବୁକିଛି ସଜଡ଼ା ସରିଥିଲା। ଆଉ ସେଠି ଶୋଇ ହେଲାନି, ମାନେ ବିନା ଏସିରେ ଶୋଇବା ଟିକେ କଷ୍ଟ ହେଲା। ସେ ସକାଶେ ଆମେ ପଳେଇ ଆଇଲୁ, ଖାଇ ପିଇକି ଏଠିକି ପୁଣି ପଳେଇ ଆଇଲୁ ଶୋଇବାକୁ। ଖାସ୍ ଖାସ୍ ପୁଣି କାଲି ଯିବୁ, କାରଣ ରୋଷେଇ ସେଠି ଏବେ ବି ଷ୍ଟିଲ୍ ଅଛି ଆଉ ସବୁକିଛି ସଜଡ଼ା ସରିଲାଣି।
ବାଲି ପଳେଇ ଆସିଲା।
ହଁ।
ବାହାରୁ।
ପଳେଇଲା କ'ଣ ବାଲି?
ବାଲି।
ହଁ, ତ ସେଇଆ ତ ବାସ୍। ଦେଖନ୍ତୁ, ସେଟ୍ ହେଇଗଲା। ଏଠି ଆଲଣା, ଏଠି ବେଡ଼୍, ଏଠି ଏପଟକୁ ବେଡ଼୍, ଏପଟକୁ ପ୍ରିନ୍ସୁ, ଏପଟେ ଯେଉଁ ଆମର ଦେଇଛି ସେଲ୍ଫ, ସେଠି ବି ମୁଁ ଜିନିଷ ସଜାଡ଼ି ଦେଇଛି ଅଲରେଡ଼ି। ଆଉ ଏଠି ହେଉଛି ମୋ ଡ୍ରେସିଂ ଟେବୁଲ୍। ତ କାଫି କୁଛ ଜିନିଷ ସଜାଡ଼ି ହେଇଗଲା। ମୁଁ ଭାବୁଥିଲି ଛୋଟ ରୁମ୍ଟା ସଜାଡ଼ି ହେବ ନ ହେବ, କିନ୍ତୁ କାଫି କୁଛ ସଜାଡ଼ି ହେଇଗଲା। ହଲ୍ର ବି କାଫି ଜିନିଷ ସଜାଡ଼ି ହେଇଯାଇଛି, କିଚେନ୍ର ବି କାଫି ଜିନିଷ ହେଇଯାଇଛି।
ଖଟଟା ତ ଛୋଟ।
ତ ଫିଲହାଲ ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା। ଓଭରଅଲ୍ ଲୁକ୍ ଘରର ମୁଁ କାଲି ଦେଖେଇବି।
ମଶା ଲାଗିଛି।
ହଁ, ଦେଖା ହେବା କାଲି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ନ୍ୟୁ ହାଉସ୍, ପୁରୁଣା ହାଉସ୍ ସବୁଠି, କିନ୍ତୁ କାଲି ହେଉଛି ସାବିତ୍ରୀ, ତ ସାବିତ୍ରୀ ବ୍ଲଗ୍ରେ ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖାଯାଉ। ଜୟ ଜଗନ୍ନାଥ, ବାଏ।
ଓ କ୍ଲିପ୍ हो गया ଭାଙ୍ଗି।